ସରକାର ଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ନିସହାୟ ପରିବାରକୁ ମାଗଣା ଚାଉଳ ଭାତ ଖାଇ ପୃଷ୍ଟି ହୀନତାର ଶିକାରରେ ପଡ଼ି ଶଯ୍ୟାସାୟୀ ହେବା ପରେ ଗ୍ରାମବାସୀଙ୍କ ଠାରୁ ସୂଚନା ପାଇ ସ୍ୱେଚ୍ଛାସେବୀ ଉଦ୍ଧାର କରିବା ପାଇଁ ଆଗେଇ ଆସିଛନ୍ତି। ତିର୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତର ନିମକଣା ଗ୍ରାମରେ ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ପିଲାଙ୍କୁ ଧରି ବିଧବା ସ୍ମିତାର ରହିଛି ଏକ ପରିବାର। ରାସନ କାର୍ଡରେ ମିଳୁଛି 15 କେଜି ଚାଉଳ। ସୁସ୍ଥ ଥିବା ବେଳେ ପରଘରେ ପାଇଟି କରି ଯେନତେନ ଚଳାଉଥିଲେ ଛୁଆଙ୍କୁ। ସ୍ୱାମୀ 7 ବର୍ଷ ତଳୁ ପରଲୋକ ଗମନ କରିଛନ୍ତି। ଅଭାବୀ ସଂସାରକୁ ଅଣ୍ଟା ଭିଡ଼ି ଆଗକୁ ନେବା ବାଟରେ ପୃଷ୍ଟି ହୀନତାର ଶିକାର ହୋଇ ଝୁଣ୍ଟି ପଡ଼ିଛନ୍ତି ସ୍ମିତା। ନା ଏବେ ଅଛି ଶକ୍ତି ଚାଲିବାକୁ, ନା ପିଲାଙ୍କ ମୁହଁରେ ଆହାର ଦେବା ପାଇଁ ରୋଷେଇ କରିବାକୁ ଅଛି ବଳ। 15 ବର୍ଷର ଝିଅ ହୋଇଛି ରକ୍ଷକ। ଗ୍ରାମବାସୀଙ୍କ ଠାରୁ ଏପରି ସୂଚନା ପାଇବା ପରେ ତିର୍ତୋଲ ଅଞ୍ଚଳର ସ୍ୱେଚ୍ଛାସେବୀ ମା ଶାରଳା ଫାଉଣ୍ଡେସନର ସମ୍ପାଦିକା ସୋନାଲି ମହାନ୍ତି ଓ ସହଯୋଗୀ ହୃଷିକେଶ ପରିଜା, ସଞ୍ଜୟ ମହାପତ୍ର, ସୁଚରିତା ସାହୁ, ନୀଳାଞ୍ଚଳ ସାହୁ ପ୍ରମୁଖ ପହଞ୍ଚି ସ୍ମିତା ଗୁରୁଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଡାକ୍ତର ପୃଷ୍ଟି ହୀନତାର ଶିକାର ବୋଲି କହିଥିଲେ। ସମସ୍ତ ଚିକିତ୍ସା ପରେ ମା ଶାରଳା ଫାଉଣ୍ଡେସନର ସମ୍ପାଦିକା ଓ ସହଯୋଗୀମାନେ ଔଷଧ ଓ ମାସିକ ରାସନ ସାମଗ୍ରୀ ଆଣି ଦେଇଛନ୍ତି। ଯେପର୍ଯ୍ୟନ୍ତ ସ୍ମିତା ସୁସ୍ଥ ନ ହୋଇଛି, ସମସ୍ତ ଦାୟିତ୍ୱ ମା ଶାରଳା ଫାଉଣ୍ଡେସନର ସମ୍ପାଦିକା ସୋନାଲି ନେବେ ବୋଲି କହିଛନ୍ତି।
କ'ଣ ତାଙ୍କର ଅସୁବିଧା?
ଆକ୍ଚୁଆଲି କାଲି ଆମ ପାଖକୁ କଲ୍ ଯାଇଥିଲା ଯେ ନିମକଣାର ଏଇ ସ୍ତ୍ରୀ ଲୋକ ଜଣକ ବହୁତ ମାନେ ଶଯ୍ୟାରେ ପୀଡ଼ିତ ଅବସ୍ଥାରେ ପଡ଼ିଛନ୍ତି। ସେ ଉଠି ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ତ ସକାଳ 7ଟାରେ ଆସିକି ତାଙ୍କୁ ମଣିଜଙ୍ଗା ନେଇଥିଲୁ। ମଣିଜଙ୍ଗାରୁ ରେଫର କଲେ ଜଗତସିଂହପୁର। ଜଗତସିଂହପୁର ଗଲା ପରେ ସେଠାରେ ବ୍ଲଡ଼ ଟେଷ୍ଟ, ତ ତାଙ୍କର ସବୁ ଜିନିଷ ଟେଷ୍ଟ ହେଲା ପରେ ତ ତାଙ୍କର ଜଣାପଡ଼ିଲା ଯେ ସେ ଖାଦ୍ୟପେୟ ଅଭାବରୁ ୱିକନେସ୍ ବହୁତ ହେଇଯାଇଛନ୍ତି, ତାଙ୍କର ରେଷ୍ଟର ଆବଶ୍ୟକତା ଅଛି। ତ ଆମେ ତାଙ୍କୁ କହିଲୁ ଯେ ଏଠି ଆଡ଼ମିଟ୍ କରିଦେବୁ ନା କିଛି ଆବଶ୍ୟକ ନାହିଁ, ଆପଣ ଏଇ ମେଡ଼ିସିନ ଗୁଡ଼ାକ ବହୁତ ଭଲ ମେଡ଼ିସିନ କାମ ଦେବ, ଆପଣ ନେଇଯାଆନ୍ତୁ ଆଉ 30 ଦିନ ତାଙ୍କୁ ଟ୍ରିଟମେଣ୍ଟରେ ରଖିବେ। ତ ଆମେ ଆଣିକି ପହଞ୍ଚିକି ଆଜି ଦେଖିଲୁ ତାଙ୍କ ଘରେ ତ ବହୁତ ଅସୁବିଧା ଦେଖୁଛନ୍ତି, ଘର ବି ନାହିଁ, ଖାଇବା ପାଇଁ କିଛି ନାହିଁ, କାରଣ ସେ ମୂଲ ଲାଗିକି ହିଁ ତାଙ୍କ ପରିବାରକୁ ପୋଷୁଛନ୍ତି। ତ ଆମେ ଯାହା ମାସକ ସାମଗ୍ରୀ ତାଙ୍କୁ ପ୍ରଦାନ କରିଛୁ। ଆଉ ଆମେ ବି ଆଗାମୀ ଦିନରେ ସେ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଆମେ ମାସକୁ ମାସ ତାଙ୍କୁ ଭିଜିଟ୍ କରିବୁ, ଯାହା ମେଡ଼ିସିନ, ଯାହା ରାସନ ସାମଗ୍ରୀ ଯାହା ଦରକାର ଆମେ ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ସ୍ୱାମୀ ପ୍ରକାଶ ବେହେରାକୁ ସରକାର ତରଫରୁ ଇନ୍ଦିରା ଆବାସ ପାଇଁ 45,000 ପ୍ରଥମ କିସ୍ତି ମିଳିଥିଲା। ମାତ୍ର ଏଥିରେ ଘର ନିର୍ମାଣ ଆରମ୍ଭ କରିନଥିଲା ବୋଲି ଆଜି ଭଙ୍ଗା ଘରେ ତାର ଜୀବନ ବିତୁଛି। ସରକାରୀ ଯୋଜନାକୁ କିଏ କେତେ ମାରି ଖାଇଯାଉଛନ୍ତି, ହେଲେ ତିର୍ତୋଲ ବ୍ଲକ ପ୍ରଶାସନ ଖାତାରେ ଏ ପରିବାରର କୋଠାଘର ଖଣ୍ଡେ ନାହିଁ। ଦେଖିବାକୁ ବାକି ରହିଲା ସରକାରଙ୍କ ନଜରକୁ ଏ ପରିବାରର ଦୁର୍ଦ୍ଦଶା ଆସିବା ପରେ କି ପଦକ୍ଷେପ ନେଉଛନ୍ତି।
ଆଜି ତ ଆମେ ଜାଣିନଥିଲୁ, ଇଏ ଆମର ସମ୍ପାଦିକା ସୋନାଲି ମହାନ୍ତି କେଉଁଠୁ ଖବର ପାଇକିନା ଆମକୁ କହିଲେ ଯେ ଏମିତି ଜଣେ ମହିଳା ବହୁତ ଅସୁବିଧାରେ ଅଛନ୍ତି। ତ ଆମେ ସକାଳ 7ଟାରେ ଆସି ପହଞ୍ଚି ଦେଖିଲା ବେଳକୁ ବହୁତ ଅସୁବିଧାରେ ସିଏ ଅଛନ୍ତି, କଥା କହିପାରୁନାହାନ୍ତି। ତାଙ୍କୁ ଆମେ ଆମ୍ବୁଲାନ୍ସ ସାହାଯ୍ୟରେ ନେଇଗଲୁ ମଣିଜଙ୍ଗା ମେଡ଼ିକାଲ। ମଣିଜଙ୍ଗାରୁ ସେଠୁ ରେଫର କଲେ ଜଗତସିଂହପୁର। ଜଗତସିଂହପୁରରେ ଟ୍ରିଟମେଣ୍ଟ ହେଇକିନି ତାଙ୍କୁ ଆଣିକିନା ଛାଡ଼ିଲୁ, କେତେ ଗୋଟେ ଘଣ୍ଟା ହେବ ଆଣି ଛାଡ଼ିଲୁ। ଛାଡ଼ିଲା ପରେ ଏବେ ରାସନ ସାମଗ୍ରୀ ଆଣିକିରି ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚିବାରେ କିଛି ଅସୁବିଧା ନାହିଁ। ଯେଉଁ ଆଜି ନବୀନ ସରକାର ଗଭର୍ଣ୍ଣମେଣ୍ଟରେ ଆଜି କେଉଁଠି ଚାଳ ଘର ନାହିଁ, ସେତିକି ଆମେ ଦେଖୁଛୁ। ଏଠି ଜଣେ ପରିବାର ପଡ଼ିଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ୟାଙ୍କ ପ୍ରତି କିଛି ସହାୟତା ନାହିଁ। ଯେଉଁ ଘରେ ରହିଛନ୍ତି, ଏ ଘରେ ତ ଆମେ ବସିପାରୁନୁ। ଗୋଟେ ଛୋଟ ପୁଅ ଝିଅ, ତାଙ୍କର ସ୍ୱାମୀ ଡେଥ୍ କରିଯାଇଛନ୍ତି 7 ବର୍ଷ ହେଲାଣି। ଏଠି ରହିବାର ଅସହାୟ, କିନ୍ତୁ ଗଭର୍ଣ୍ଣମେଣ୍ଟର ସହାୟତା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଇଏ କରୁଛୁ, ତାଙ୍କୁ କିଛି ଘର ଦେଲେ ଇଏ କଲେ ସେ ଟିକେ ଭଲରେ ରହିବେ।
ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।